ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ, ବର୍ତ୍ତମାନ ବାହାରିବୁ। ତ ବାବୁର 2 ଦିନ ଏବେ ଛୁଟି ଅଛି, ମୋ ହଜବ୍ୟାଣ୍ଡଙ୍କର ବି 2 ଦିନ ଛୁଟି ଅଛି। ତ ଆମେ 2 ଦିନରେ ଯାଉଛୁ ଗୋଟେ ଜାଗାକୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆମେ କେଉଁଥିରେ ଗଲୁ, କ'ଣ କଲୁ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିବା ପରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁନି। ଚାଲନ୍ତୁ, ଡେରି ନକରି ଏବେ ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ଆମେ ଘରୁ ଏବେ ଚାଲିକି ଆସୁଛୁ। ତ ଏଇଠୁ ଅଟୋ ରିକ୍ସା କରିକି ଷ୍ଟେସନ ଯିବୁ। ତ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ବର୍ତ୍ତମାନ ଟାଇମ୍ 9:30 ହେଇଗଲାଣି। 10ଟା ବେଳେ ଆମର ଟ୍ରେନ୍ ଅଛି।
मुंबई सेंट्रल की આવવા વાળી राजधानी एक्सप्रेस प्लेटफॉर्म क्रमांक 2 પર થોડી જ વારમાં આવશે। कृपया ध्यान दीजिए, गाड़ी नंबर 12951 मुंबई सेंट्रल से आने वाली राजधानी एक्सप्रेस।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଶିବାଜୀ ନଗର ରେଲୱେ ଷ୍ଟେସନ ପୁନେରେ। ତ ବର୍ତ୍ତମାନ ଟାଇମ୍ ହେଉଛି 7:30। ଆମେ ଏଇ ପାଖରେ ହିଁ ରୁମ୍ ନେଇଛୁ, 10 ମିନିଟ୍ ମାତ୍ର ଟାଇମ୍ ଲାଗିବ।
ଆମେ ଆସିକି ପହଞ୍ଚିଲୁ ହୋଟେଲରେ।